ବିଜେପି ଶାସିତ ଉତ୍ତରପ୍ରଦେଶର ହାଥରସ ଗ୍ରାମର 19 ବର୍ଷର ଦଳିତ ବାଳିକା ଗଣବଳାତ୍କାର ଶିକାର ହୋଇ ମୃତ୍ୟୁବରଣ କରିବା ଓ ମର ଶରୀର ପୋଡ଼ିଦେବା ଘଟଣା ଉପରେ ସାରା ଦେଶରେ ପ୍ରତିବାଦ ହେଉଥିବା ବେଳେ ଆଜି କଟକ ମାଛୁଆ ବଜାରସ୍ଥିତ ଭାରତୀୟ ଜୀବନ ବୀମା ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଗଣତାନ୍ତ୍ରିକ ଉପାୟରେ ବିକ୍ଷୋଭ କରାଯାଇଛି। ଏହି ପ୍ରତିବାଦରେ ଗଣତାନ୍ତ୍ରିକ ମହିଳା ସମିତି, ଉତ୍କଳ ମହିଳା ସମିତି, ମହିଳା ସାଂସ୍କୃତିକ ମଞ୍ଚ, ବସୁନ୍ଧରା, ଆଶ୍ୱସ୍ତି ଫାଉଣ୍ଡେସନ, କଟକ ସିଟି କୋଅର୍ଡିନେସନ କମିଟି ପକ୍ଷରୁ ପ୍ରତିବାଦ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ସୟଲ ବେହେର, ବିଜୟଲକ୍ଷ୍ମୀ ମହାପାତ୍ର, ଇନ୍ଦୁମତୀ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ଏସ୍ଆଇଟିୟୁର କଟକ ଜିଲ୍ଲା ସଭାପତି ରବି ନାରାୟଣ ମଲ୍ଲିକ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଯୋଗୀ ଆଦିତ୍ୟଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଉତ୍ତରପ୍ରଦେଶରେ ଅନେକ ଗୁଡ଼ିଏ ନାରୀ ଧର୍ଷଣ ପରି ଘଟଣା ଘଟିଛି, କିନ୍ତୁ ଏହି 19 ବର୍ଷୀୟ ଦଳିତ ଝିଅ ପ୍ରତି ହୋଇଥିବା ଅମାନୁଷିକ କାମ, ଯାହାକି ସମଗ୍ର ଦେଶରେ ବିବେକ ଆଜି ଧର୍ଷଣ ହେଉଛି। ଗୋଟିଏ ଦଳିତ ଝିଅକୁ ଧର୍ଷଣ କରାଯିବ ଆଉ 5 ଦିନ ପର୍ଯ୍ୟନ୍ତ ପୋଲିସ ଏତଲା ରଖିବ ନାହିଁ କିମ୍ବା 8 ଦିନ ପର୍ଯ୍ୟନ୍ତ ଡାକ୍ତରୀ ମାଇନା କରାନଯିବା ଆଉ ଶେଷରେ ତାର ପରିବାରକୁ ନ ଜଣାଇ ତାକୁ ମାରିଦେବା ଆଉ ଶବ ଦାହ କରିବା ଘଟଣା ଏକ କଳଙ୍କିତ ଘଟଣା ବୋଲି କହିବା ସହ ବାବ୍ରି ମସଜିଦ ଭଙ୍ଗା ଘଟଣା ପରେ ସିବିଆଇ ତଦନ୍ତ ଉପରେ ଆଉ ଭରସା ନାହିଁ, ସେଥିପାଇଁ ଏହି ଘଟଣାରେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟପଟେ ଆଜିର ଏହି ପ୍ରତିବାଦରେ ସାମିଲ ହୋଇଥିବା ସାମାଜିକ ସଂଗଠନ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ପୀଡ଼ିତା ଓ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଦୁଷ୍କର୍ମକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ଉତ୍କଳ ମହିଳା ସମିତିର ସଦସ୍ୟା କୃଷ୍ଣପ୍ରିୟା ମିଶ୍ର। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।